ପବିତ୍ର ଶ୍ରୀରାମନବମୀ ମହୋତ୍ସବକୁ ଭଦ୍ରକରେ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଭଦ୍ରକ ଜିଲ୍ଲା ପୋଲିସ ଶ୍ରୀରାମନବମୀ ମହୋତ୍ସବ ପାଇଁ ପୋଲିସ ବ୍ୟବସ୍ଥା କିପରି କରିଛନ୍ତି, ତାହାର ସମୀକ୍ଷା ପାଇଁ ଭଦ୍ରକରେ ପହଞ୍ଚିଥିଲେ ରାଜ୍ୟ ଅପରାଧ କ୍ରାଇମବ୍ରାଞ୍ଚ ପୋଲିସ ମହାନିର୍ଦ୍ଦେଶକ ବିନୟ ତୋଷ ମିଶ୍ର। ଶ୍ରୀ ମିଶ୍ର ପହଞ୍ଚି ପ୍ରଥମେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପୋଲିସ ଅଧିକାରୀମାନଙ୍କ ସହ ଆଇନ ଶୃଙ୍ଖଳା ସ୍ଥିତି, ଶ୍ରୀରାମନବମୀ ମହୋତ୍ସବ ପାଳନ ଆଦି ବହୁ ବିଷୟରେ ଆଲୋଚନା କରିଥିବା ବେଳେ ସହରରେ ବିଭିନ୍ନ ସ୍ଥାନକୁ ଯାଇ ଅନୁଧ୍ୟାନ କରିଥିଲେ। ତେବେ ଭଦ୍ରକରେ ଚଳିତ ବର୍ଷ ରାମନବମୀରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ ସିଆର୍ପିଏଫ୍ ଫୋର୍ସ ନିୟୋଜିତ ହେବେ ବୋଲି ସ୍ଥିର ହୋଇଛି। ସେହିପରି ସମ୍ବେଦନଶୀଳ ସ୍ଥାନ ଏବଂ ସୋସିଆଲ ମିଡିଆ ଗୁଜବ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ସେହିପରି ସମ୍ବେଦନଶୀଳ ସ୍ଥାନ ଏବଂ ସୋସିଆଲ ମିଡିଆ ଗୁଜବ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ସେହିପରି ଭାବେ ଷ୍ଟ୍ରାଇକିଂ ଫୋର୍ସ, ମୋବାଇଲ ଟିମ୍, ସାଧା ପୋଷାକଧାରୀ ଟିମ୍ ବିଭିନ୍ନ ସ୍ଥାନରେ ନିୟୋଜିତ କରିବା ସହିତ ସିସିଟିଭି ସର୍ଭିଲାନ୍ସରେ ଏବଂ ଡ୍ରୋନ୍ କ୍ୟାମେରାରେ ନଜର ରଖାଯିବ ବୋଲି ଶ୍ରୀ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୂର୍ବରୁ ଡିଆଇଜି ପିନାକ ମିଶ୍ର ଭଦ୍ରକରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଜିଲ୍ଲା ଏସ୍ପି ମନୋଜ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଏବେ ମୁଁ ସାର୍ ସବୁ ଏରିଆ ବୁଲିକି ଆସିଛି। ଆପଣ ଜାଣିଛନ୍ତି, ପୁରା ଟାଉନରେ ପ୍ରାୟ 90 ମେଢ଼ ପରିଦର୍ଶନ କରିବ, ତ ତା ପାଇଁ ଗୋଟେ ବୃହତ୍ତର ଆୟୋଜନ କରାହେଇଛି। और ମାତ୍ର ଟାଉନରେ ନାହିଁ, ଟାଉନ୍ ବାହାରେ ବି ଆମେ ଇନ୍ତଜାମ କରିଛୁ। ତ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଇଟା ଆମର ପୁଲିସ ଭାଇମାନେ ସଜଗ ଅଛନ୍ତି और ଭଦ୍ରକ ଟାଉନର ଲୋକ ଏଇଟା ତ୍ୟୋହାରକେ, ରାମନବମୀ ଆୟୋଜନକେ ଭଲରେ ଆନନ୍ଦ ସାଙ୍ଗରେ ପାଳନ କରିପାରିବେ।
କେତେ ପ୍ଲାଟୁନ୍ ପୁଲିସ ଫୋର୍ସ ଅଛନ୍ତି? ଅଫିସର କେତେ ନିଯୁକ୍ତି?
ପାଖାପାଖି ଆମର 40 ପ୍ଲାଟୁନ୍ ଫୋର୍ସ ଅଛି, ଅଫିସର ସଂଖ୍ୟା 200 ପାଖାପାଖି ହେଇଯିବେ। ପର୍ଯ୍ୟାପ୍ତ, ଯେତେ ଦରକାର ଅଛି ପର୍ଯ୍ୟାପ୍ତ ଅଛି।
ସୋସିଆଲ ମିଡ଼ିଆ ଉପରେ କ'ଣ ନଜର ରଖାଯାଇଛି?
ଆମର କୌଣସି ତ୍ୟୋହାର ହେଲା ବେଳେ ଗୋଟେ ନିଶ୍ଚିତ ରୂପ ସେ ସବୁବେଳେ ହୁଏ ଯେ କିଛି ଦୁର୍ବୃତ୍ତ ଲୋକମାନେ ମାହୋଲ ଖରାପର ପ୍ରୟାସ କରନ୍ତି। ତ ଆମର ଆପଣ ଜାଣିଛନ୍ତି, ରିସେଣ୍ଟଲି CCEOW ଗୋଟେ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ କରାହେଇଛି। ତାଙ୍କର ଦାୟିତ୍ୱ ହେଉଛି ଯେ ସବୁ ସୋସିଆଲ ମିଡ଼ିଆ ଉପରେ ନଜର ରଖିବା। ତ ସେଇଟା ଆମର ଚାଲିଥିବ।
ଆଶା କରୁଛନ୍ତି ସାର୍, ଶୃଙ୍ଖଳିତ ସହିତ ସେଇଯିବ?
ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଭଗବାନଙ୍କର କୌଣସି କାମ କେବେ ଖରାପ ହୁଏନି। ଧନ୍ୟବାଦ।
ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ ସାର୍ କିଛି ସିସିଟିଭି, ଡ୍ରୋନ୍ ବ୍ୟବସ୍ଥା କରାଯାଇଛି?
ସବୁ କରାହେଇଛି। ଡ୍ରୋନ୍ ବ୍ୟବସ୍ଥା ଅଛି, CCTV ବି ରହିବ, ଲାଇଟିଂ ଆରେଞ୍ଜମେଣ୍ଟ କରାହେଇଛି। ମୁଁ ସେଇଟା ସବୁ ଦେଖିକି ଆସିଛି। ଯାହା ଯାହା ଆମର କରିବା କଥା ଯେ ଲୋକ ସବୁ ପାଳନ ସୁରୁଖୁରୁରେ, ସେ ସବୁ ବ୍ୟବସ୍ଥା କରାହେଇଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।